ସୁଯୋଗ ଦେଖି ଘରେ ପଶିଲେ, କଳାକନା ବୁଲେଇ ଚମ୍ପଟ ମାରିଲେ, ଆଲମିରା ଭାଙ୍ଗି ସୁନା ରୂପା ଗହଣା ଲୁଟି ନେଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୋଇ ଅଞ୍ଚଳରେ ଲୁଟେରାଙ୍କ ରାଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ରାତିରେ ଘରେ ପଶି ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ ଠିକାଦାର ଶିବାଜୀ ମଙ୍ଗରାଜଙ୍କ ଘର ଖାଲି କରିଦେଇଛନ୍ତି ଲୁଟେରା। ଘର ଲୋକ ଶୋଇଥିବା ବେଳେ ଶିବାଜୀଙ୍କ ପତ୍ନୀଙ୍କୁ ନିଶା ସ୍ପ୍ରେ ମାରି ବେହୋସ କରିଦେବା ପରେ ଆଲମିରା ଭାଙ୍ଗି 800 ଗ୍ରାମରୁ ଅଧିକ ସୁନା, 1.5 କିଲୋ ରୂପା ଏବଂ ନଗଦ 1,20,000 ଟଙ୍କା ଲୁଟି ନେଇଥିବା ବାଙ୍କୋଇ ଫାଣ୍ଡିରେ ଅଭିଯୋଗ ହୋଇଛି।
ଜେଜେମା ଶୋଇଲା ପରେ ଆମ ସବୁ ପିଲା ସବୁ ଶୋଇନି। ତାପରେ ମୁଁ ଯେଉଁ ରୁମ୍ଟାରେ ମିସେସ୍ ଏକଟା ଶୋଇଛି, ସେଠୁ ତାକୁ ସ୍ପ୍ରେ ମାରିଛନ୍ତି। ସେଥିରୁ ଜିନିଷପତ୍ର ଯାହା ସୁନା ଜିନିଷ 800 ଗ୍ରାମ ଆଉ ରୂପା 1.5 କିଲୋ ଆଉ ନଗଦ କ୍ୟାସ୍ ହେଉଛି 1,20,000 ନେଇକି ଆମ ବାରିପଟେ ଯାଇ, ଆମ ବାରିପଟ ଗୋଟେ ପୋଖରୀ ଅଛି, ପୋଖରୀ ପଛପଟେ ତାକୁ ଭଙ୍ଗା ଭଙ୍ଗି କରିକି ପକେଇ ଯାଇଛନ୍ତି। ଆଉ
ବାରମ୍ବାର ଚୋରି ହେଉଛି, ପୋଲିସକି ଚ୍ୟାଲେଞ୍ଜ ଦେଲା ଭଳିଆ ଚୋରି ହେଉଛି ଏଠି। ତେଣୁ ଏହାର ନିରାକରଣ ପାଇଁ ଆମ ଏ ବାଙ୍କୁଇ ଫାଣ୍ଡି ଏକ ବିଶାଳ ଏରିଆ, ଏଥିରେ ଆବଶ୍ୟକୀୟ ଷ୍ଟାଫ୍ ନାହାନ୍ତି ଏବଂ ସେଠି ଏ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ଗାଡ଼ି ନାହିଁ।
ଘଟଣାସ୍ଥଳରେ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଛନ୍ତି। ବାରମ୍ବାର ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କାରଣ ବାଙ୍କୋଇ ଫାଣ୍ଡି ଅଞ୍ଚଳରେ ମାସକ ଭିତରେ ତିନି ତିନିଟି ଲୁଟ୍ ଘଟଣା ପୋଲିସର ଉପରୁ ଭରସା ତୁଟାଇ ଦେଇଛି। ଗତ 10 ତାରିଖରେ ଖାରଡ଼ପଲ୍ଲୀରେ ଲକ୍ଷାଧିକ ଟଙ୍କାର ଚୋରି, ପରେ 12 ତାରିଖରେ ଆରିକମାରେ ଚୋରି ଏବଂ 21 ତାରିଖରେ ବାଙ୍କୋଇରୁ କୋଟିଏ ଟଙ୍କାର ଚୋରି ଘଟଣା ପୋଲିସର ନିଷ୍କ୍ରିୟତାକୁ ସ୍ପଷ୍ଟ ପ୍ରମାଣ କରୁଛି। ରାତି ତମାମ ଲୋକେ ଚଳପ୍ରଚଳ ହେଉଛନ୍ତି। ଏତେ ବଡ଼ ଚୋରି ପଛରେ କୌଣସି ଜଣାଶୁଣା ଲୋକଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି।
ବାପଟିଏ ତା ଝିଅ ପାଇଁ ଯଦି ସୁନା ଜିନିଷ କିଣିକି ରଖିବା ପାଇଁ ବି ଘରେ ଭୟ କଲାଣି। ଆଉ ଚୋରମାନଙ୍କ ଲଜରେ କେମିତି ଗୁପ୍ତ ଘରେ ଗୁପ୍ତ ସ୍ଥାନରେ ରହିଥିବା ସୁନା ଜିନିଷ କେମିତି ପୋଲିସକି ଚ୍ୟାଲେଞ୍ଜ କରିକି ସେମାନେ ଖବର ପାଇକି ଚୋରି କରୁଛନ୍ତି, ଏ ଜିନିଷଟା ବର୍ତ୍ତମାନ ଚିନ୍ତାର କାରଣ।
ଡର ରହୁଛି ତ, ଡର ଭୀଷଣ ରହୁଛି। ମୋ ସ୍ୱାମୀ ମାନେ ସ୍ୱାମୀ ମୋ ପୁଅ ସବୁ ବାହାରକୁ ଯାଇଛନ୍ତି, ମୁଁ ଭୟରେ ରହିଛି। ପଡ଼ିଶା ଘରେ ଯେତିକିବେଳେ ଚୋରି ହେଇଛି ମୁଁ ଭୟରେ ଡରିକି ରହୁଛି।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଅପରାଧ ଉପରେ ପୋଲିସ କେବେ ରୋକ ଲଗାଇବ? ଆଉ ଲୁଟେରାଙ୍କୁ କାବୁ କରି ଲୋକଙ୍କ ମନରୁ ଭୟ ଦୂର କରିବାରେ ସଫଳ ହେବ ତ ପୋଲିସ? ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।